ଜୟଶ୍ରୀ, ମୁଁ ଏଇଠୁ ଭୁବନେଶ୍ୱରରୁ ଆସିଛି ଏଇଠି ପାନ୍ଥନିବାସକୁ ରଜ ସେଲିବ୍ରେଟ୍ କରିବା ପାଇଁ ସଜବାଜରେ। ଏଠି ଧନ୍ୟବାଦ ଦେବି ପାନ୍ଥନିବାସକୁ, ଯାହାକି ଆମକୁ ଗୋଟେ ଗାଁର ପରିବେଶ ଦେଉଛି କି ମାନେ ଝୁଲା ଝୁଲିବା ପାଇଁ, ଏଠି ପୋଡ଼ ପିଠା ଖାଇବାକୁ କି ମିଳୁଛି, ଆଉ ମେହେନ୍ଦି ଲଗାଇବା ପାଇଁ ମିଳୁଛି, ଅଳତା ଲଗାଇବା ପାଇଁ ମିଳୁଛି। ବହୁତ ମଜା ଆସୁଛି। ଆଜି ଯେହେତୁ ସଜବାଜ, ତ ଆମେ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇଛୁ, ମେହେନ୍ଦି ଲଗେଇଛୁ, ବହୁତ ମଜା ଆସୁଛି।
ମ୍ୟାଡ଼ାମ, ଗାଁର ଗୋଟେ ରଜର ପରମ୍ପରା ଏବଂ ସହରର ରଜ ଦୁଇଟା ଯାକ ଡିଫରେନ୍ସ କ'ଣ?
ଗାଁର ରଜରେ ତ ବହୁତ ମଜାମସ୍ତି। ଗାଁରେ ଗଛ ଯେଉଁଟାକି ଆମ୍ବ ଗଛର, ଆମ୍ବ ତୋଟାରେ ଆମ୍ବ ଗଛରେ ଯେଉଁଟା ଦୋଳି ଲଗା ହୁଏ, ଭାଇ ଭଉଣୀଙ୍କ ସହିତ ଦୋଳି ଖେଳିବାର ଯେଉଁଟା ମଜାମସ୍ତି, ଏଠି ଟିକେ ସେଇଟା ମାନେ ତା'ର କମି ଅନୁଭବ ହେଉଛି, କିନ୍ତୁ ବହୁତ ମଜା ଆସୁଛି।
ତ ସେଇ ସମୟ ଭିତରେ ଗାଁକୁ ମିସ୍ କରନ୍ତି କି?
ବହୁତ ମିସ୍ କରୁ ଗାଁକୁ। ଖରା ଛୁଟି ଯେହେତୁ କଲେଜ ଛୁଟି ଏତେ ମିଳୁନି, ତ ଯାଇ ହେଉନି ଗାଁକୁ, ତ ଏଠିକି ଆସିଛୁ ଆମେ।